ଡରାଉଛି ଆଖିଧରା। ରାଜ୍ୟରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ସ୍କୁଲ ପିଲା ହେଉଛନ୍ତି ଅଧିକ ଆକ୍ରାନ୍ତ, କମୁନି ଉପସ୍ଥାନ। ସୂଚନା ଅନୁଯାୟୀ, ଅଥୟ କଲାଣି ଆଖିଧରା ରୋଗ। ସବୁଆଡ଼େ ଏବେ ଏହି ରୋଗକୁ ନେଇ ଆତଙ୍କ। ସ୍କୁଲକୁ ସ୍କୁଲ ବ୍ୟାପିବାରେ ଲାଗିଛି ଏହି ଆଖିଧରା ରୋଗ। ସରକାର ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଆଖିଧରା ରୋଗରେ ଆକ୍ରାନ୍ତ ହେଉଛନ୍ତି। ପରିସ୍ଥିତିକୁ ଦେଖି ଆବଶ୍ୟକ ପଡ଼ିଲେ ସରକାର ଏସ୍ଓପି ଆଣିପାରନ୍ତି। ଅଭିଭାବକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ମାଡ଼ି ଚାଲିଛି ଆଖିଧରା ରୋଗ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ସ୍କୁଲକୁ ମାଡ଼ି ଚାଲିଛି ଆଖିଧରା। କେଉଁ ପିଲାର ଆଖି ଫୁଲି ନାଲି ପଡ଼ିଯାଇଛି ତ କିଏ ଜ୍ୱରରେ ପଡ଼ୁଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଭୁବନେଶ୍ୱରର ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଏକା ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ 8 ଶିଶୁ ବିଦ୍ୟା ମନ୍ଦିରରେ 10 କି 20 ନୁହେଁ, ପ୍ରାୟ 200 ଛାତ୍ରଛାତ୍ରୀ ଆଖିଧରା ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ଏନେଇ ଅଭିଭାବକ ଓ ସ୍କୁଲ ଛାତ୍ରଙ୍କୁ ସଚେତନ କରାଯାଇଛି। ସପ୍ତାହେ ହେଲା ଏଭଳି ଆଖିଧରା ରୋଗ ବ୍ୟାପୁଥିଲେ ବି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଚିନ୍ତା ନାହିଁ। କେବଳ ରାଜଧାନୀରେ ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏକାଭଳି ସ୍ଥିତି ଦେଖିବାକୁ ମିଳିଛି। ସମ୍ବଲପୁର ସଦର ମେଡିକାଲ ଓ ଭୀମସାରରେ ବଢ଼ି ଚାଲିଛି ଆଖିଧରା ରୋଗୀଙ୍କ ସଂଖ୍ୟା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ଅଛନ୍ତି ବୋଲି ଜଣାପଡ଼ିଛି। ସେହିପରି ଭୀମସାରକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଖିଧରା ରୋଗୀ ଆସି ଚିକିତ୍ସିତ ହେଉଛନ୍ତି। ଏବେ ସ୍ଥିତି ବିଗିଡ଼ିଲେ ରାଜ୍ୟ ସରକାର ଆଣିପାରନ୍ତି ଏସ୍ଓପି। ଏହା ଏକ ଭୂତାଣୁ ଜନିତ ରୋଗ, ସପ୍ତାହରୁ 2 ସପ୍ତାହ ମଧ୍ୟରେ ରହିବ। ଭୂତାଣୁ ପାଇଁ ଜଣକଠାରୁ ଅନ୍ୟ ଜଣକୁ ବ୍ୟାପୁଛି। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସ୍କୁଲରେ ଯାହାକୁ ବ୍ୟାପୁଛି, ସେହି ପିଲାଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ଆଖିଧରା ରୋଗ ଯେଭଳି ବ୍ୟାପୁଛି, ସେହିଭଳି ସତର୍କ ରହିବାକୁ କୁହାଯାଇଛି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ନ ଲଗାଇବା, ଆଖି ଧରିଲେ ପରିଷ୍କାର କପଡ଼ାରେ ପୋଛିବା, ଆକ୍ରାନ୍ତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର ନ କରିବା, ଚଷମାକୁ ନିୟମିତ ସଫା କରିବାକୁ ପରାମର୍ଶ।